ଟିକେ
ଗଦିରେ କହିଦେମା।
ଓ ଦାଦା।
ପୌର ନିର୍ବାଚନ ଲାଗି ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଆମେ ଆଜି ପ୍ରାର୍ଥୀ ଘୋଷଣା କରୁଛୁ। ଆମର ପୌର ପରିଷଦର ଚେୟାରପର୍ସନ ଲାଗି ଦଳ ଶ୍ରୀମତି ମିଲନି ସାହୁଙ୍କୁ ବାଛିଛି। ସେ ଗୋଟେ ପୂର୍ବତନ କାଉନସିଲର ତଥା ବର୍ତ୍ତମାନ ଆମର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଭାବେ ଦାୟିତ୍ୱ ତୁଲଉଛନ୍। ଆମେ ଆଶା କରୁଛୁ ତାଙ୍କର ବିଗତ ଦିନର ସାଙ୍ଗଠନିକ ଦକ୍ଷତା ତଥା କାଉନସିଲର ଭାବେ ଯେନ୍ ତାଙ୍କର ଅଭିଜ୍ଞତା ଅଛେ, ସେଟା ଆମକୁ ନିର୍ବାଚନ ଲଢ଼ବାରେ ବି ସହାୟତା କରବା ଆଉ ନିର୍ବାଚନ ପରେ ବି ବିଜୟ ହେଇକରି ଆସିଲେ ଗୋଟେ ବଲାଙ୍ଗୀରକେ ଭଲ୍ ପୌର ପରିଷଦ ବନାବାରେ ସହାୟତା ଦେବା ବୋଲିକରି ଆମେ ଆଶା କରୁଛୁ। ଆଜି ଆମର ବାକି ଯେତେ ୱାର୍ଡ଼ ଅଛେ, ପ୍ରାୟତଃ ସବୁ ୱାର୍ଡ଼ର କ୍ୟାଣ୍ଡିଡେଟ୍ ବି ଫାଇନାଲ୍ ହେଇଯାଇଛନ୍। ତ ଆମେ ଆପଣମାନଙ୍କୁ ଆମର ଆଜି ଯେନ୍ ଲିଷ୍ଟ ଅଛେ, ସେ ଲିଷ୍ଟଟା ଜାରି କରିଦେମୁ। ଆମେ ଆଶା କରୁଛୁ ବଲାଙ୍ଗୀର ସହରବାସୀ ବଲାଙ୍ଗୀର ସହରର ଯେନ୍ ପରିବର୍ତ୍ତନ ହେଇଛେ ବିଗତ 7 ବର୍ଷରେ, ତାକେ ଦେଖିକରି ଭୋଟ ଦେବେ, କଂଗ୍ରେସ ଦଳକେ ଜିତାବେ। ଆମେ ଯଦି ଦେଖମା, ଇ ସହରରେ 2014 ପୂର୍ବର କାହାଣୀ ଗୋଟେ ଥିଲା ଆଉ 2014 ପରର କାହାଣୀ ଆଉ ଗୋଟେ ହେଇଛେ। ଆଜି ଇ ସହର ଗୋଟେ ଲିଭେବଲ୍ ସହରରେ ପରିଣତ ହେଇଛେ। ଯଦିଓ ବିଗତ ଦିନରେ ବଲାଙ୍ଗୀରମୁନସିପାଲିଟିରେ ବିଜୁ ଜନତା ଦଳର ପରିଷଦ ଥିଲା, କିନ୍ତୁ ସେଟା ଗୋଟେ ଦୁର୍ନୀତିର ଗନ୍ତାଘର ଭାବେ ପରିଣତ ହେଇଥିଲା। ପ୍ରତ୍ୟେକ ୱାର୍ଡ଼ରେ ଆପଣ ଯିବେ, ସମସ୍ୟା ଥିଲା ଯେନ୍ଟାକି ସମାଧାନ ନାଇଁ ହେଇପାରୁଥାଇ। ବିଧାୟକଙ୍କ ପ୍ରଚେଷ୍ଟାରେ ଆମେ ଅନେକ କିଛି ସମସ୍ୟାର ସମାଧାନ କରବାରେ ସଫଳ ହେଇଛୁ। ବଲାଙ୍ଗୀର ସହର ଆଜିର ଦିନରେ ସାରା ରାଜ୍ୟରେ ଗୋଟେ ଦୃଷ୍ଟାନ୍ତ ମୂଳକ ସହର ଭାବେ ପରିଗଣିତ ହେଇଛେ, ଯେନେକି ଗୋଟେ ରାଜନୀତିକ ଇଚ୍ଛା ଶକ୍ତି ଦ୍ୱାରା ଆମେ ଗୋଟେ ସହରକେ ଟ୍ରାନ୍ସଫର୍ମେସନ କରବାରେ ସଫଳ ହେଇଛୁ। ଆମେ ବଲାଙ୍ଗୀରବାସୀଙ୍କୁ ଆପିଲ କରମୁ ଯେ ଗୋଟେ ନୂଆ ବଲାଙ୍ଗୀର ଗଠନ କରବାର୍ ଲାଗି ସମସ୍ତେ ଏକଜୁଟ ହେବେ। ବିଗତ ଦିନରେ ଯେନ୍ତା ବିଧାୟକ ନିର୍ବାଚନରେ କଂଗ୍ରେସ ଦଳକେ ସମର୍ଥନ ଦେଇଥିଲେ, ଇ ନିର୍ବାଚନରେ ବି ପରିବର୍ତ୍ତନ ଆନବେ। ବହୁତ ଲମ୍ବା ସମୟ ଧରିକିରି ବିଜୁ ଜନତା ଦଳର ମ୍ୟୁନିସିପାଲିଟି ଥିଲା। ଏଥର କଂଗ୍ରେସ ଦଳ ବିଜୟୀ କରାଏ ବୋଲି ଆମେ ଆଶା କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ଆମେ ନିର୍ବାଚନ ମଇଦାନକେ ଉତରୁଛୁ। ଆମର ଚେୟାରପର୍ସନ ତ ମିଲନି ସାହୁ, ତାଙ୍କର ସାଙ୍ଗେ ଆମେ ଆଜି ଘୋଷଣା କରୁଛୁ ୱାର୍ଡ ନମ୍ବର 1 ଲାଗି ସସ୍ମିତା କୁମ୍ଭାର, 2 ସୁଜାତା ପୋଟ, ୱାର୍ଡ ନମ୍ବର 3 ରଜନୀ ବନଛୋର, ୱାର୍ଡ ନମ୍ବର 4 ଅରବିନ୍ଦ ପରୁଆ, ୱାର୍ଡ ନମ୍ବର 5 ଗୋବିନ୍ଦ ମହାନ୍ତି।
ୱାର୍ଡ ନମ୍ବର 6 ସ୍ମିତାରାଣୀ ପଟ୍ଟନାୟକ, 7 ସବିତା ତ୍ରିପାଠୀ ଶତପଥୀ ସରି, 8 ସୁଧା ସିଂଦେଓ, 11 ପ୍ରଦୀପ ମିଶ୍ର ପୂର୍ବତନ କାଉନସିଲର, 12 ଅଞ୍ଜଳି ସାହୁ,
ଆଦେ ଆଦେ।
13 ରଜନୀ ସେଠ, 14 ଜ୍ୟୋତ୍ସ୍ନା ବେହେରା, 16 କଳ୍ପନା ସେଠ, 17 ସବିତା ସାହୁ, 18 ସୁରେନ୍ଦ୍ର ଅସପାଲ, 19 ସତ୍ୟବ୍ରତ ବଗର୍ତ୍ତି, 20 ବସନ୍ତୀ ଭୋଇ ଆଉ 21 ମନୋଜ ବେହେରା। କାଲି ଡିକ୍ଲେୟାର ତିନିଟା ୱାର୍ଡ। ଏଇଟା କରିଦେମା, ସାରିଦେମା, ତାପରେ ବାକି ଏଟା ମାନେ କଥା। ତମେ ନା ମାନେ ଡାକି ଡାକି ଦେଇଦିଅ,
ହୁଁ ହୁଁ
ନା ମାନେ ଡାକି ଡାକି ଦେଇଦିଅ। ହଁ,
ହେଲା କେଁ?
ଆଜ୍ଞା, ଆଜି କଂଗ୍ରେସ ତରଫରୁ ଟିକେଟ ବଣ୍ଟନ କରାଯାଇଛି, କେମିତି ରହୁଛି କଂଗ୍ରେସ ରଣନୀତି, କାହାକୁ ଦିଆହେଇଛି, କ'ଣ କହିବେ ଆଜ୍ଞା ସୂଚନା?
ଆମେ ତ ଚେୟାରପର୍ସନ ପାଇଁ ଆମର ପୂର୍ବତନ କାଉନସିଲର ତଥା ବର୍ତ୍ତମାନର ମହିଳା କଂଗ୍ରେସର ସଭାପତି ଶ୍ରୀମତି ମିଲନି ସାହୁଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛୁ। ତାଙ୍କର ଅଭିଜ୍ଞତା ରହିଛି କାଉନସିଲର ଭାବରେ ତଥା ସାଙ୍ଗଠନିକ ଅଭିଜ୍ଞତା ମଧ୍ୟ ଅଛି। ଆମେ ଆଶା କରୁଛୁ ସେ ଭଲ କରିବେ। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ସମ୍ପୂର୍ଣ୍ଣ ଅଲଗା। ପଞ୍ଚାୟତ ନିର୍ବାଚନ ଯଦି ଆପଣ ଗାଁକୁ ଯିବେ, ଦେଖିବେ ଯେ ଗୋଟେ ଜେନେରାଲ ଡିସଇଣ୍ଟରେଷ୍ଟ ଲୋକଙ୍କର ଥାଏ ଜିଲ୍ଲା ପରିଷଦ ଉପରେ। ପ୍ରାୟ କର୍ମକର୍ତ୍ତା ସରପଞ୍ଚ ସମିତିରେ ମୁଖ୍ୟତଃ ନିୟୋଜିତ ଥାନ୍ତି। ତ ଯେହେତୁ ବିଜେଡି ଦଳ ଗୋଟେ ଗଭର୍ଣ୍ଣମେଣ୍ଟ ମେସିନାରୀ ପାରାଲାଲ ଲଗେଇକି ଇଲେକ୍ସନ ଲଢୁଛି, ସେମାନେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ି ପାରୁଛନ୍ତି। ଆମର ଏଣ୍ଟାୟାର ର୍ୟାଙ୍କ ଆଣ୍ଡ ଫାଇଲ ସମିତି ସରପଞ୍ଚରେ ଲାଗିଗଲେ ବୋଲି ଆମେ ହାରିଗଲୁ, ନହେଲେ ଆମର ପ୍ରଦର୍ଶନ ବି ଭଲ ହେଇଛି।
କଂଗ୍ରେସ କେମିତି ରଣନୀତି ପ୍ରସ୍ତୁତ କରୁଛି?
ସାର୍, ଯେହେତୁ ବିଜେଡି ଚେୟାରମ୍ୟାନ୍ ବସେଇଥିଲା, ଏଥର କ'ଣ ରହିବ? ଗଡ଼ ଭାଙ୍ଗି ପାରିବ?
ଗଡ଼ ତ ଭାଙ୍ଗିଛୁ ବିଗତ ଦିନରେ, ଆଶା କରୁଛୁ ଏଥର ବି ଆମେ ଭାଙ୍ଗିବୁ ବୋଲି। ଗତ ଦିନରେ ବିଗତ ନିର୍ବାଚନରେ ବଲାଙ୍ଗୀର ସହରରୁ ବିପୁଳ ସମର୍ଥନ ମିଳିଥିଲା କଂଗ୍ରେସ ଦଳକୁ। ତ ନିଶ୍ଚିତ ଭାବରେ ଗତ 7 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ହେଇଛି ସହରରେ, ସାର୍ ଲୋକ ଦେଖୁଛନ୍ତି ସହରରେ କ'ଣ ଚେଞ୍ଜେସ୍ ଆସିଛି, ତାହାକୁ ଦେଖିକି ଭୋଟ ଦେବେ ବୋଲି ଆମେ ଆଶା କରୁଛୁ।
Thank you sir.
ଆପଣ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି, ବଲାଙ୍ଗୀରରେ କ'ଣ ମୁଦ୍ଦା ରହିବ?
ହଁ,
ଆପଣଙ୍କୁ ଦଳ ଗ୍ରହଣ କରିବେ ବଲାଙ୍ଗୀର ସହରବାସୀ?
ମୋର ବଲାଙ୍ଗୀର ସହରବାସୀଙ୍କ ପ୍ରତି, ଜନତା ପ୍ରତି ବହୁତ ବିଶ୍ୱାସ ରହିଛି, କାରଣ ସେମାନେ ଗତ ଥର ଆଜ୍ଞାଙ୍କୁ ସେମାନେ ନିଜର ବିକଶିତ ବା ସମୃଦ୍ଧି ଆଉ ଉନ୍ନତିର ଭାବେ ଏମଏଲଏ ଭାବରେ, କ୍ୟାଣ୍ଡିଡେଟ୍ ଭାବେ ତାଙ୍କୁ ଚୟନ କରିଥିଲେ ଆଉ ଜିତାଇ ମଧ୍ୟ ଥିଲେ। ସେଥିପାଇଁ ସେ ତାଙ୍କର ବିଶ୍ୱାସକୁ କେବେ ବି ଅଟଳ ହେବାକୁ ଦେଇନାହାନ୍ତି, ଭିଜିବାକୁ ଦେଇନାହାନ୍ତି ସେ। ଆଉ ସେ ବିଶ୍ୱାସକୁ ସେ ଅଟଳ ରଖିଛନ୍ତି, ମଜବୁତ ରଖିଛନ୍ତି। ଆଉ ଅନେକ ପ୍ରକାର, ଯେମିତିକି ଆପଣ ଦେଖି ଜାଣିପାରୁଛନ୍ତି, ଆପଣ ତ ମିଡ଼ିଆ ଆଉ ଚତୁର୍ଥ ସ୍ତମ୍ଭ, ଆପଣ ଜାଣିପାରୁଛନ୍ତି, ଡକ୍ଟର ଠାରୁ, ଡକ୍ଟର ଆମ ହସ୍ପିଟାଲ ଠାରୁ ଆରମ୍ଭ କରିକି ଆମ ଯେଉଁ ଗାନ୍ଧୀ ଷ୍ଟାଡିୟମ ଠାରୁ ଆରମ୍ଭ କରିକି ସ୍କୁଲ, କଲେଜ, ରୋଡ଼, ରାସ୍ତା ସବୁ କେବଳ ଆଜ୍ଞାଙ୍କ।
ଆପଣ କେଉଁ ମୁଦ୍ଦାକୁ ନେଇକି ଭୋଟର ପାଖକୁ ଯିବେ?
ନିଶ୍ଚିତ ଭାବରେ ଆଜ୍ଞା ଯେହେତୁ ଏତେ ବିକଶିତ କରିଛନ୍ତି, ସେ ଆମେ ତାଙ୍କୁ ବିକାଶର ପୁରୁଷ ବୋଲି ଭାବୁଛୁ ଆଉ ଭାବୁଥିବୁ ମଧ୍ୟ। ସେ ଆମଙ୍କ
ପ୍ରଥମ ତିନିଟା ବିକାଶର ତାଲିକା ଯଦି କହିବା, ପ୍ରଥମ ତିନିଟା କୋଉଟା ହବ?
ବିକାଶର ତାଲିକା ପୌରାଞ୍ଚଳରେ ତ ବହୁତ ଅଛି ସାର୍।
ତିନିଟା, ମୁଖ୍ୟ ତିନିଟା।
ବିକାଶର ସ୍ଥଳ ପ୍ରଥମେ ତ ଗରିବ ଲୋକର ଯେଉଁ ଶୋଚନୀୟ ଅବସ୍ଥା ଅଛି, ଯାହା ବି ତାହାର ଦର ବୃଦ୍ଧିର କି ଯାହା ବି ଦଳିତମାନଙ୍କର ଉପରେ ଯେଉଁ ଅପେକ୍ଷା ହେଇଛି, ତାହାକୁ ମୁଁ ଟିକେ ତାମାନେ ଏଇଟା କରିବାକୁ ଚାହିଁବି ଭଲ ଭାବରେ, ସେଇଟା ସେମାନେ ଯେପରି ଉପକୃତ ହେଇପାରିବେ। ସେକେଣ୍ଡରେ ହେଉଛି ଗୋଟେ ଅଳିଆ ଗଦା ହିସାବରେ ଆମ ଵଲାଙ୍ଗିର ଜଣାପଡ଼େ, ଯେହେତୁ ପୌରାଞ୍ଚଳ ବି ତା ଠିକ୍ ଅବସ୍ଥାରେ ନାହିଁ, ସେଇଟା ଗୋଟେକୁ ମୁଁ ଦୃଷ୍ଟିକୋଣ ଦେବି। ଆଉ ଗୋଟେ ଜମିନ ବିଷୟରେ, ଯାହାର ଘର ନାହିଁ ତାଙ୍କୁ ଟିକେ ପ୍ରାୟୋରିଟି ଦେବି।
ପୂର୍ବରୁ ଆପଣ କଂଗ୍ରେସ ଦଳରୁ କାଉନସିଲର ଭାବରେ ଥିଲେ, ଏଇଥର କଂଗ୍ରେସକୁ ଗ୍ରହଣ କରିବେ ଅଧ୍ୟକ୍ଷ ପଦରେ ବୋଲି ଆପଣଙ୍କର ଆଶା ଅଛି?
ସାର୍। ନିଶ୍ଚିତ ଭାବରେ ସାର୍, କାହିଁକି ନଥିବ?
କେଉଁ ଦଳ?
ନାଇଁ, ଦେଖନ୍ତୁ, ଯେମିତି ଇଚ୍ଛାପଡ଼ା ନୋ ପଟ୍ଟା ନୋ ଭୋଟ, କିଛି ଅଞ୍ଚଳରେ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଯାଇଛି, ଏସବୁ ଗୋଟେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ।
ହଁ, ନିଶ୍ଚୟ ସାର୍।
ଆପଣ ସେମାନଙ୍କର ଆସ୍ଥା ଭାଜନ କେମିତି ହେବେ?
ସେମାନଙ୍କର ଆସ୍ଥା ଭାଜନ ଯେଉଁଟା ବି ଆମର ତାମାନେ ପୌରପାଳିକା ବା ଅଧ୍ୟକ୍ଷ ଭାବରେ ଯେଉଁ ଥିବ ଦାୟିତ୍ୱ, ସେ ହିସାବରେ ଯାହା ବି ତାଙ୍କ ପାଇଁ ମଙ୍ଗଳ କିମ୍ବା ଉନ୍ନତିର ସୂଚକ କାର୍ଯ୍ୟ ଯଦି ଥିବ, ସେଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କରାଯିବ।